ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଏଇ ବର୍ଷ ଆପଣଙ୍କର ସବୁ ଡ୍ରିମ୍ ପୂରଣ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ରହିଛି ଆର୍ ଆଇ ଅମିନ ପଦବୀ। 1239 ଗୋଟି ପଦବୀ ବାହାରିବାକୁ ଯାଉଛି ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା। ତେଣୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ସ ଖବର ଜାଣିବା ପାଇଁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଖାଲି ପଡ଼ିଥିବା ଆର୍ ଆଇ, ଯେଉଁଟାକି ରାଜସ୍ୱ ନିରୀକ୍ଷକ, ଏଆର୍ଆଇ, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଓ ଅମିନ ପଦବୀ ପୂରଣ ଦିଗରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। Odisha Subordinate Staff Selection Commission, ଯେଉଁଟାକି OSSC, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି, OSSC ତରଫରୁ ଏଇ ନୋଟିଫିକେସନ୍ ପବ୍ଲିଶ ହେବ, ଯେଉଁଟାକି Odisha Staff Subordinate Staff Selection Commission, Odisha Subordinate Staff Selection Commission ତରଫରୁ ନୋଟିସଟି ଆସିଯିବ ଅଫିସିଆଲ ୱେବସାଇଟ୍ରେ ମାଧ୍ୟମରେ ଉକ୍ତ ପଦବୀଗୁଡ଼ିକୁ ପୂରଣ କରାଯିବ। ଏ ସମ୍ପର୍କରେ ଫେବୃଆରୀ ମାସ ଶେଷ ସପ୍ତାହରେ ନୂତନ ବିଜ୍ଞପ୍ତି ପ୍ରକାଶ ସହ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମୁଁ କହୁଥିଲି, ଯେଉଁଟାକି ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆସିଯିବ ନୋଟିଫିକେସନଟି ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଖାଲି ପଡ଼ିଥିବା 1239ଟି ପଦ ପୂରଣ ହେବ। ସେଥିମଧ୍ୟରେ ରହୁଛି ଟୋଟାଲ ପଦବୀ ସଂଖ୍ୟା 1239ରୁ 354ଟି ରହୁଛି ଆର୍ ଆଇ ପଦବୀ ଏବଂ 402ଟା ରହୁଛି ଏଆର୍ଆଇ ପଦବୀ ଏବଂ 483ଟା ରହୁଛି ଅମିନ ପଦବୀ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଲାଗି ବୟସ ସୀମା 20ରୁ 32 ବର୍ଷ ରଖାଯାଇଥିବା ବେଳେ ଆବେଦନ ଫି 200 ଟଙ୍କା କରାଯାଇଛି। ଯେଉଁମାନେ ୟୁଆର୍ କ୍ୟାଟେଗୋରୀ, ସେମାନଙ୍କର ବୟସ ସୀମା 20ରୁ 32 ବର୍ଷ ରଖାଯାଇଛି ଏବଂ ସେମାନଙ୍କର ଆବେଦନ ଫି ବା ଆପ୍ଲିକେସନ୍ ଫି 200 ଟଙ୍କା ରଖାଯାଇଛି। ତେବେ ଅନ୍ୟମାନଙ୍କ ବର୍ଗ ଓ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ଲାଗି କୌଣସି ଆବେଦନ ଫି ରଖାଯାଇ ନାହିଁ। ୟୁଆର୍ କ୍ୟାଟେଗୋରୀ ଛାଡ଼ିଦେଲା ପରେ ସମସ୍ତ ଓମେନ୍ କ୍ୟାଟେଗୋରୀ, SEBC, OBC, ତା ସହିତ ଯେଉଁମାନେ ରହୁଛନ୍ତି SC ST category ଏବଂ PW category, ସେମାନଙ୍କ ପାଇଁ କୌଣସି ଆବେଦନ ଫି ରଖାଯିବ ନାହିଁ। ଏବଂ ନିୟମ ଅନୁଯାୟୀ ବୟସ ସୀମା କୋହଳ ହେବ। ଆର୍ ଆଇ ମାସିକ ଦରମା 16,800 ଟଙ୍କା ରହିଥିବା ବେଳେ ଆର୍ ଆଇ ମାନଙ୍କର ମାସିକ ଦରମା କେତେ ରହିବ ନା 16,800। ତା ସହିତ ଏଆର୍ଆଇଙ୍କ ଲାଗି ରହିବ 8,800। ଏଆର୍ଆଇ ମାନଙ୍କ ରହିବ 8,800 ଟଙ୍କା। ଆର୍ ଆଇ ପଦବୀର ଆବେଦନ ପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା, ଯେଉଁମାନେ ଆର୍ ଆଇ ପଦବୀ ଆବେଦନ କରିବେ ସେମାନଙ୍କର ପ୍ରାର୍ଥୀକ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କ'ଣ ହୋଇଥିବା ଦରକାର? ସେମାନେ ସ୍ନାତକ ପାସ୍ କରିଥିବା ଦରକାର, ମାନେ ସ୍ନାତକ ଯେଉଁଟାକି ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟରର ଜ୍ଞାନ ରହିଥିବା ଦରକାର, କମ୍ପ୍ୟୁଟର ମଧ୍ୟ କରିଥିବା ଦରକାର। ଏଆର୍ଆଇ ଲାଗି ଯୁକ୍ତ 2 ପାସ୍ କରିଥିବା ଦରକାର। ଏଆର୍ଆଇ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ସେମାନେ +2 ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟରର ଜ୍ଞାନ ରହିଥିବା ମଧ୍ୟ ଆବଶ୍ୟକ। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 114ଟି ପଦବୀ ପୂରଣ କରାଯିବ ବୋଲି ସୂଚନା ମିଳିଛି। ବହୁତ ବଡ଼ ନ୍ୟୁଜ୍, ଆଜିର ନ୍ୟୁଜ୍ଟି ବହୁତ ବଡ଼ ନ୍ୟୁଜ୍, ଯେଉଁଟାକି ବାଲେଶ୍ୱର ରହୁଛି 114 ଗୋଟି ପଦବୀ ପୂରଣ କରାଯିବ। ଯେଉଁମାନେ ଅଫିସିଆଲି ନୋଟିଫିକେସନ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ସେମାନେ ନିହାତି ଅଫିସିଆଲ ନୋଟିଫିକେସନ୍ ୟା ମଧ୍ୟରେ ଆସିଯିବ। ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ସହିତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ମୁଁ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଡିଟେଲ୍ସ ଜିନିଷ ଜଣାଇଦେବି, କେମିତି କ'ଣ ଆବେଦନ କରିବେ, ତାର ସିଲାବସ୍ ପ୍ରୋସେସ୍, ତାର ଏଜୁକେସନ୍ କ୍ୱାଲିଫିକେସନ୍, ତାର ସବୁକିଛି ମୁଁ କହିଦେବି, କେମିତି କ'ଣ ପ୍ରିପାରେସନ୍ କରିବେ, ଡିଟେଲ୍ସ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।